ରୋମାନ କ୍ୟାଥୋଲିକ ଚର୍ଚ୍ଚର ମୁଖ୍ୟ ତଥା ଆର୍ଜେଣ୍ଟିନାର ପ୍ରଥମ ଅଣ ୟୁରୋପୀୟ ପୋପ୍ ଫ୍ରାନ୍ସିସ୍ଙ୍କର 88 ବର୍ଷ ବୟସରେ ପରଲୋକ ହୋଇଛି। 13 ଶତାବ୍ଦୀରେ ପ୍ରଥମ ଥର ଅଣ ୟୁରୋପୀୟ ପୋପ୍ ଭାବେ ନିର୍ବାଚିତ ଫ୍ରାନ୍ସିସ୍ ତାଙ୍କର ଉଦାର ରାଜନୈତିକ ଏବଂ ବିବାଦୀୟ ବିଚାର ପାଇଁ ପରିଚିତ ଥିଲେ। ତାଙ୍କ ପିଲାଦିନର ନାଁ ଥିଲା ଜର୍ଜ ମାରିଓ ବର୍ଗୋଗ୍ଲିଓ। ତେବେ 1936ରେ ବୁଏନ୍ସ ଆୟାର୍ସରେ ଏକ ଇଟାଲୀୟ ପ୍ରବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ପୋପ୍। ଅନେକ ସମୟରେ କୌଣସି ଧର୍ମଗୁରୁ ବା ପୋପ୍ ନିଜର ସାରା ଜୀବନ ଚର୍ଚ୍ଚର ସେବାରେ ଲଗାଇ ଦିଅନ୍ତି, କିନ୍ତୁ ପୋପ୍ ଫ୍ରାନ୍ସିସ୍ଙ୍କ କ୍ଷେତ୍ରରେ ତାହା ହୋଇନଥିଲା। ତାଙ୍କ ଜୀବନରେ ଏମିତି ଅନେକ ଉତ୍ଥାନ ପତନ ଆସିଥିଲା, ଯାହାକୁ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଅନେକ ଲୋକ ଜାଣିନଥିବେ ଯେ ପୋପ୍ ଫ୍ରାନ୍ସିସ୍ ଖ୍ରୀଷ୍ଟିଆନମାନଙ୍କର ସର୍ବୋଚ୍ଚ ପ୍ରଚାରକ ହେବାର ବହୁ ପୂର୍ବରୁ ଏକ ନାଇଟ୍ କ୍ଲବରେ ବାଉନ୍ସର ଭାବରେ ବି କାମ କରିଥିଲେ। ସେତେବେଳେ ସେ ପୋପ୍ ଫ୍ରାନ୍ସିସ୍ ଭାବେ ନୁହେଁ, ବରଂ ଜର୍ଜ ମାରିଓ ଭାବରେ ପରିଚିତ ଥିଲେ। ତେବେ ଆସନ୍ତୁ ନଜର ପକାଇବା କେମିତି ବାଉନ୍ସରରୁ ପୋପ୍ ହେଲେ ଫ୍ରାନ୍ସିସ୍। ତେବେ ପୋପ୍ ଫ୍ରାନ୍ସିସ୍ଙ୍କ ଜନ୍ମ ଆର୍ଜେଣ୍ଟିନାର ବୁଏନ୍ସ ଆୟାର୍ସ ସହରରେ ହୋଇଥିଲା। ସେହି ସ୍ଥାନରେ ଏକ ନାଇଟ୍ କ୍ଲବରେ ବାଉନ୍ସର ଭାବରେ କାମ କରୁଥିଲେ ପ୍ରଥମେ। 2013ରେ ଇଟାଲିଆନ ଖବରକାଗଜ ଗଜେଟା ଡେଲ୍ ସୁଦରେ ଏ ଖବର ପ୍ରକାଶିତ ହୋଇଥିଲା। ରିପୋର୍ଟ ଅନୁସାରେ ଆରମ୍ଭରୁ ପୋପ୍ ଫ୍ରାନ୍ସିସ୍ଙ୍କର ଆର୍ଥିକ ଅବସ୍ଥା ଭଲ ନଥିଲା। ନିଜ ପାଠପଢ଼ା ଜୀବନର ଆବଶ୍ୟକତାକୁ ପୂରଣ କରିବାକୁ ନାଇଟ୍ କ୍ଲବରେ ସେ ବାଉନ୍ସର ଭାବରେ ଚାକିରି କରିଥିଲେ। ଏହା ବ୍ୟତୀତ ପୋପ୍ ଫ୍ରାନ୍ସିସ୍ କେମିକାଲ ଲ୍ୟାବ୍ରେ ମଧ୍ୟ କାମ କରୁଥିଲେ। ପରେ ସ୍କୁଲରେ ପିଲାଙ୍କୁ ପାଠ ବି ପଢ଼ାଉଥିଲେ ପୋପ୍ ଫ୍ରାନ୍ସିସ୍। ତେବେ ନିଜ ସଂଘର୍ଷମୟ ଜୀବନରେ ସଫେଇ କର୍ମଚାରୀ ଭାବରେ ମଧ୍ୟ ସେ କାମ କରିଥିଲେ। 2013ରେ ପୋପ୍ ଷୋଡ଼ଶ ବେନେଡିକ୍ଟଙ୍କ ଇସ୍ତଫା ଦେଇଥିଲେ। ତାଙ୍କ ସ୍ଥାନରେ ପ୍ରଥମ ଲାଟିନ୍ ଆମେରିକୀୟ ଭାବେ ପୋପ୍ ହୋଇଥିଲେ ଫ୍ରାନ୍ସିସ୍। ତେବେ ଅଳ୍ପ ସମୟ ଭିତରେ ପୋପ୍ ଫ୍ରାନ୍ସିସ୍ ନିଜର ସରଳ ଜୀବନଶୈଳୀ ପାଇଁ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲେ। ସବୁବେଳେ ଅନ୍ୟ ଧର୍ମକୁ ସମ୍ମାନ ଦେବା କଥା କହୁଥିଲେ। ଦୀର୍ଘ ଏକ ଦଶନ୍ଧି ଧରି ସମାଜରେ ଏଲଜିବିଟିଏଫ୍, ଜଳବାୟୁ ପରିବର୍ତ୍ତନ ଏବଂ ଆର୍ଥିକ ଅସ୍ଥିରତା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଖୋଲାଖୋଲି ନିଜ ମତ ରଖୁଥିଲେ ପୋପ୍ ଫ୍ରାନ୍ସିସ୍ ଏବଂ ତାଙ୍କର 88 ବର୍ଷ ବୟସରେ ଦେହାନ୍ତ ହୋଇଛି, ଯାହା ପରେ ସମଗ୍ର ବିଶ୍ୱରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରୋମାନ କ୍ୟାଥୋଲିକ ଚର୍ଚ୍ଚର ମୁଖ୍ୟ ତଥା ଆର୍ଜେଣ୍ଟିନାର ପ୍ରଥମ ଅଣ ୟୁରୋପୀୟ ପୋପ୍ ଫ୍ରାନ୍ସିସ୍ଙ୍କର 88 ବର୍ଷ ବୟସରେ ପରଲୋକ ହୋଇଛି। ତେବେ 13 ଶତାବ୍ଦୀରେ ପ୍ରଥମ ଥର ଅଣ ୟୁରୋପୀୟ ପୋପ୍ ଭାବରେ ନିର୍ବାଚିତ ଫ୍ରାନ୍ସିସ୍ ତାଙ୍କର ଉଦାର ରାଜନୈତିକ ଏବଂ ବିବାଦୀୟ ବିଚାର ପାଇଁ ବେଶ ପରିଚିତ ଥିଲେ। ତାଙ୍କ ପିଲାଦିନର ନାଁ ଥିଲା ଜର୍ଜ ମାରିଓ। ତେବେ 1936ରେ ବୁଏନ୍ସ ଆୟାର୍ସରେ ସେ ଏକ ଇଟାଲୀୟ ପ୍ରବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ପ୍ରକୃତରେ ପୋପ୍ ଏକ ଗ୍ରୀକ୍ ଶବ୍ଦ ପପାସରୁ ଆସିଛି। ଏହାର ଅର୍ଥ ଫାଦର ବା ପିତା। ସରଳ ଭାଷାରେ କହିବାକୁ ଗଲେ ପୋପ୍ ହେଉଛନ୍ତି ବିଶ୍ୱବ୍ୟାପୀ କ୍ୟାଥୋଲିକ ଚର୍ଚ୍ଚର ନେତା। ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ ବାଇବେଲ ଅନୁସାରେ ଚର୍ଚ୍ଚର ମୁଖ୍ୟ ଭାବରେ ପ୍ରଥମ ପୋପ୍ ଭାବେ ସେଣ୍ଟ ପିଟର କାର୍ଯ୍ୟ କରିଥିଲେ। ଏବେ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ପରେ ପରବର୍ତ୍ତୀ ପୋପ୍ କିଏ ହେବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପୋପ୍ ହେଉଛନ୍ତି ବିଶ୍ୱବ୍ୟାପୀ କ୍ୟାଥୋଲିକ ଚର୍ଚ୍ଚର ନେତା। ଖ୍ରୀଷ୍ଟିଆନ ଧର୍ମଗ୍ରନ୍ଥ ବାଇବେଲ ଅନୁସାରେ ଚର୍ଚ୍ଚର ମୁଖ୍ୟ ଭାବରେ ପ୍ରଥମ ପୋପ୍ ଭାବେ ସେଣ୍ଟ ପିଟର କାର୍ଯ୍ୟ କରିଥିଲେ। ଆଉ ଏବେ ପୋପ୍ ଫ୍ରାନ୍ସିସ୍ଙ୍କ ଦେହାନ୍ତ ପରେ ପରବର୍ତ୍ତୀ ପୋପ୍ କିଏ ହେବେ ତାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଗ୍ରୀକ୍ ଶବ୍ଦ ପପାସରୁ ଆସିଛି ପୋପ୍ ଶବ୍ଦ, ଯାହାର ଅର୍ଥ ହେଉଛି ଫାଦର ବା ପିତା। ସରଳ ଭାଷାରେ ପୋପ୍ ହେଉଛନ୍ତି ବିଶ୍ୱବ୍ୟାପୀ କ୍ୟାଥୋଲିକ ଚର୍ଚ୍ଚର ନେତା।
ତେବେ ପରବର୍ତ୍ତୀ ପୋପ୍ କିଏ ହେବେ ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି, କାରଣ ଯେକୌଣସି ରୋମାନ କ୍ୟାଥୋଲିକ ପୁରୁଷ ସେଣ୍ଟ ପିଟରଙ୍କ ଉତ୍ତରାଧିକାରୀ ଭାବରେ ନିର୍ବାଚିତ ହୋଇପାରିବେ। ସାରା ବିଶ୍ୱରୁ 253 ଜଣ କାର୍ଡିନାଲ ମଧ୍ୟରୁ ଜଣେ ପୋପ୍ ମୁକୁଟ ଧାରଣ କରିବେ ବା ପୋପଙ୍କ ମୁକୁଟ ପିନ୍ଧିବେ। ଅନ୍ତିମ ସଂସ୍କାର ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ପୋପ୍ ସମ୍ମିଳନୀ। ତେବେ ପୋପଙ୍କ ମୃତ୍ୟୁର 15ରୁ 20 ଦିନ ପରେ ଏହି ସମ୍ମିଳନୀ ସାଧାରଣତଃ ଡକାଯାଇଥାଏ। ସମ୍ମିଳନୀରେ 80 ବର୍ଷରୁ କମ୍ ବୟସର କାର୍ଡିନାଲ ମତଦାନ କରିପାରିବେ। ତେବେ ପୋପ୍ ଫ୍ରାନ୍ସିସ୍ଙ୍କ ଉତ୍ତରାଧିକାରୀ କିଏ ହେବେ ତାକୁ ନେଇ ଆଲୋଚନା ଭିତରେ ଏହି ଦୌଡ଼ରେ କାର୍ଡିନାଲ ପିଏଟ୍ରୋ ପାରୋଲିନଙ୍କ ନାଁ ଆଗରେ ରହିଛି। ଇଟାଲୀର ମୂଳ ବାସିନ୍ଦା ପେଟ୍ରୋ ଦଶନ୍ଧି ଧରି ପୋପ୍ ଫ୍ରାନ୍ସିସ୍ଙ୍କର ସବୁଠୁ ବିଶ୍ୱସ୍ତ ସହାୟକ ରହିଥିଲେ, ଯାହାଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି। ତେବେ 70 ବର୍ଷୀୟ ପେଟ୍ରୋ 2013 ମସିହାରୁ ଭାଟିକାନର କୂଟନୀତି ଏବଂ ପ୍ରଶାସନିକ ନେତୃତ୍ୱ ନେଉଛନ୍ତି। ଏହା ବ୍ୟତୀତ ହଙ୍ଗେରୀର 72 ବର୍ଷୀୟ କାର୍ଡିନାଲ ପିଟର ଏଡ୍ରୋ ମଧ୍ୟ ଏ ତାଲିକାରେ ଥିବା ବା ଚର୍ଚ୍ଚାରେ ଥିବା କୁହାଯାଉଛି। ସେପରି ଇଟାଲୀର 69 ବର୍ଷୀୟ କାର୍ଡିନାଲ ମାତେଓ ଜୁପି ମଧ୍ୟ ଏହି ତାଲିକାରେ ରହିଛନ୍ତି। ଆମେରିକାର 70 ବର୍ଷୀୟ କାର୍ଡିନାଲ ରେମନ ବୁର୍କ ମଧ୍ୟ ପରବର୍ତ୍ତୀ ପୋପ୍ ତାଲିକାରେ ରହିଛନ୍ତି। ଫିଲିପିନ୍ସର କାର୍ଡିନାଲ ଲୁଇସ୍ ଆଣ୍ଟୋନିଓ ଟାଗ୍ଲେ ବି এই ଦୌଡ଼ରେ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଯେତେବେଳେ କୁହାଯାଉଛି 15ରୁ 20 ଦିନ ଭିତରେ ଏ ସମ୍ମିଳନୀ ଡକାଯାଇଥାଏ, ସାଧାରଣତଃ କାହାକୁ ପରବର୍ତ୍ତୀ ପୋପ୍ ଭାବରେ ମୁକୁଟ ପିନ୍ଧାଯାଉଛି ତାକୁ ଏବେ ଅପେକ୍ଷା।